କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ଠାରେ ଶ୍ୟାମା କାଳୀ ଯୁବ ପରିଷଦର ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଲାଲନନ୍ଦ ପ୍ରଧାନ, ତ୍ରିନାଥ କହଁର, କାଳିଆପଡ଼ା ଗ୍ରାମ ସରପଞ୍ଚ ପ୍ରେମଶିଳା ଝାଙ୍କର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା 24/10/2021 ଠାରୁ ଆରମ୍ଭ ହୋଇ 4/11/2021 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। କ୍ରୀଡ଼ା ପ୍ରତିଯୋଗିତାରେ ମୋଟ 32ଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ପାଙ୍ଗା ଏବଂ ଦଣ୍ଡିକିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦଣ୍ଡିକିଆ 3-0 ଗୋଲରେ ବିଜୟୀ ହୋଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଦ୍ମନାଭ ବେହେରା ବିଜୟୀ ଦଳ ଓ ପରାଜିତ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ସୁଯୋଗ ପାଇଲୁ ଗୋଟେ ଫିଜିକାଲ ଗୋଟେ ଏକ୍ସରସାଇଜ। ଯଦି ଫିଜିକାଲ ଆମର ଏକ୍ସରସାଇଜ କରିବା ନାହିଁ, ମାନସିକ ବା ଶାରୀରିକ କେବେ ମଧ୍ୟ ଆମର ଭଲ ହେବ ନାହିଁ। ତ ତେଣୁ ଖେଳାଳି ବନ୍ଧୁମାନଙ୍କୁ ନିବେଦନ ରଖୁଛି ଯେ ଖେଳାଳି ବନ୍ଧୁମାନେ ଖେଳୁଛନ୍ତି, ଆମେ ଯେଉଁ ସୁଯୋଗ ପାଇଛୁ ଆଜି ଖେଳିବା ପାଇଁ, ଆମର ଯେଉଁ ଶାରୀରିକ ସାଉଣ୍ଡ ହେଲ୍ଥ ଦରକାର। ଯଦି ଆମର ସ୍ୱାସ୍ଥ୍ୟ ଭଲ ନାହିଁ, ମାନସିକ କେବେ ଭଲ ରହିବ ନାହିଁ। ତ ତେଣୁ ସମାଜର ଉନ୍ନତି କରିବା ପାଇଁ ଗୋଟେ ଉଚିତ ସ୍ୱାସ୍ଥ୍ୟ ଏବଂ ଆମର ମାନସିକ
ଅନୁରୋଧ କରୁଛି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ମା ଶ୍ୟାମାକାଳୀ ଫୁଟବଲ ପରିଚାଳନା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଯୁବକ ଭାଇମାନେ, ମଞ୍ଚାସୀନ ଅଛନ୍ତି ଆମର ବାଲିଗୁଡ଼ାର ବିଧାୟକ ଚକ୍ରମଣି ବାବୁ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଲାଲନନ୍ଦା ବାବୁ, କୁଇ ସମାଜ ଆମ ନୂଆପଦର ଶାଖାର ସଭାପତି ମହେନ୍ଦ୍ର ବାବୁ, ତ୍ରିନାଥ ବାବୁ, ପୂର୍ବତନ ସରପଞ୍ଚ ଦିଗାଲ ଆଜ୍ଞା, ରଘୁପତି ବାବୁ, କେଳାପଡ଼ାର ସରପଞ୍ଚ, ନୂଆପଦର ନାୟବ ସରପଞ୍ଚ, ମଞ୍ଚାସୀନ ସମସ୍ତ ଅତିଥିମାନେ, ଖେଳପ୍ରେମୀ ବନ୍ଧୁଗଣ, ଉଭୟ ଦଳର ଖେଳାଳି ଯୁବକ ବନ୍ଧୁମାନେ, କ୍ରୀଡ଼ା ଏବଂ ବ୍ୟାୟାମ ଶାରୀରିକ ସୁସ୍ଥ ସବଳତା ପାଇଁ ନିହାତି ଆବଶ୍ୟକ। ଆମେ ମଧ୍ୟ ଆମ ଜୀବନରେ, ଛାତ୍ର ଜୀବନରେ, ଯୁବକ ସମୟରେ ବିଭିନ୍ନ ଖେଳ, ଫୁଟବଲ ଖେଳ, ଭଲିବଲ ଖେଳ, କବାଡ଼ି, ବିଭିନ୍ନ ଖେଳକୁ ଆମେ ଆଦରି ନେଇଥିଲୁ। ସମୟ ଥିଲା ଆମେ ସବୁ ଏ ନୂଆପଦର ଟିମ୍ରୁ ଭଡ଼ାରେ ମଧ୍ୟ ଯାଇଛୁ। ବିସ୍କୁଡ଼ା ଟିମ୍ରେ ମୁଁ ଭଡ଼ାରେ ଯାଇଥିଲି ଖେଳିବା ପାଇଁ କଲାଡ଼ି ଗାଁ। ତେଣୁ ଇତିହାସ ଅଛି ନୂଆପଦର ଅଞ୍ଚଳର। ବହୁତ ପୁରୁଣା ଭେଟରାନ ଖେଳାଳି ମଧ୍ୟ ଏଠି ଆମର ସୁନାଶିର ବେହେରା ଥିଲେ, ବିଭିନ୍ନ ଖେଳାଳି ମଧ୍ୟ ବହୁତ, ଅନ୍ୟ ଖେଳାଳିମାନେ ମଧ୍ୟ ବହୁତ ଥିଲେ। ତେଣୁ ଆଜି ଯେଉଁ ନ୍ୟାୟ ଏଇଠୁ କାର୍ଯ୍ୟକ୍ରମ ନେଇଛନ୍ତି, ମୁଁ ତ ଶୁଣୁଥିଲି, ଜାଣିନଥିଲି ସେଦିନ ଆସିକିରି ଏଠି ବସିଲା ବେଳେ କାଳୀପୂଜା ମିଟିଂରେ ଯେ ଆମର ଏ ଫୁଟବଲ 32ଟା ଟିମ୍କୁ ନିଆଯାଇଛି, ତା ସାଙ୍ଗରେ ମଧ୍ୟ ଅନ୍ୟ ଖେଳାଳି, ଅନ୍ୟ ଭାଇମାନେ, ପିଲାମାନେ ମଧ୍ୟ, ଯୁବକ ବନ୍ଧୁମାନେ ମଧ୍ୟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଏଠି। ମୁଁ ଖବର ପାଇଲି ସେଦିନ, ଯାହାକୁ ଖୁସି ଲାଗିଲା। ଆଉ ଯୁବକ ସଂଘ ମାଧ୍ୟମରେ ନିଶ୍ଚିତ ଭାବରେ ଇଏ ପ୍ରେରଣାଦାୟକ ହେବ ଆମର ଭବିଷ୍ୟତର ବଂଶଧରମାନଙ୍କ ପାଇଁ। ଏ ମାଧ୍ୟମରେ ନିଶ୍ଚିତ ଭାବରେ ସେମାନେ ପିଲାମାନେ ଆମର ଯେଉଁ ଅଛନ୍ତି, ଛାତ୍ରମାନେ, ଯୁବକମାନେ, ସେମାନେ ଅନୁପ୍ରାଣିତ ହେବେ ଏବଂ କ୍ରୀଡ଼ା ପ୍ରତି ଆଗ୍ରହ ପୁଣି ପ୍ରକାଶ କରିବେ। ଏ ଅବସରରେ ମୁଁ କହିବି ଆପଣମାନଙ୍କୁ, ଆମେ ମଧ୍ୟ ସମୟ ଥିଲା, ମୁଁ ମଧ୍ୟ।